ପର୍ଯ୍ୟନ୍ତ ଆମେ ମାନସିକ ସ୍ତରରେ ସ୍ୱାଧୀନତା ପାଇନାହୁଁ, ସମସ୍ତେ ନିଜ ସ୍ୱାର୍ଥରେ ଅଛୁ। ଯେପର୍ଯ୍ୟନ୍ତ ସ୍ୱାର୍ଥକୁ ଆମେ ସ୍ୱାର୍ଥମେଧ ଯଜ୍ଞ କରିବା, ସେ ପର୍ଯ୍ୟନ୍ତ ଜାତି ନନ୍ଦିଘୋଷ ଚାଲିବ ନାହିଁ। ତେଣୁ ସ୍ୱାର୍ଥକୁ ସାରଥି କରିକିରି ଏମାନେ ଯେପର୍ଯ୍ୟନ୍ତ ଚାଲିଛନ୍ତି, ମେଣ୍ଟାଲି ଏମାନେ ମାନସିକ ସ୍ତରରେ ସ୍ୱାଧୀନତା ଏମାନେ ପାଇନାହାନ୍ତି। କାହିଁକି ନା ମୁଁ ଖାଇବି, ମୁଁ ବଞ୍ଚିବି, ମୋର ସବୁ। ଜୟ ଜଗନ୍ନାଥ। ଆଜି ସ୍ୱାଧୀନତା ଦିବସରେ ମୋର ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଆଉ ଆଜି 78ତମ ସ୍ୱାଧୀନତା ଦିବସ। ତେଣୁ ଆମେମାନେ ଏ ଦିନଟିକି ଏଇଟା ତ କେବେ ଭୁଲି ହେବନି। ଏଇଟା ଯେ ବହୁତ ଅବିସ୍ମରଣୀୟ ଦିନ। ଆଗରୁ ଆମେମାନେ ଲୋକମାନେ କେମିତି ଥିଲେ, କେତେ କଷ୍ଟ ଦୁଃଖ କଷ୍ଟ ପାଇକିରି ଆମର ମହାପୁରୁଷମାନେ ଦେଶ ସ୍ୱାଧୀନ କରିଥିଲେ, ସବୁ କରିଥିଲେ। କିନ୍ତୁ ଦୁଃଖର ଜିନିଷ ହେଉଛି ଯେ 78 ବର୍ଷ ହେଲା ଦେଶ ସ୍ୱାଧୀନ ହେଲା ପରେ ଲୋକମାନେ ମାନସିକ ସ୍ତରରେ ସ୍ୱାଧୀନ ହେଇନାହାନ୍ତି, ମାନସିକ ସ୍ତରରେ ପରାଧୀନ ଅଛନ୍ତି। କାରଣ ମାନସିକତା ତାଙ୍କର ଏପର୍ଯ୍ୟନ୍ତ ସ୍ୱାଧୀନତା ଆଡ଼କୁ ଯାଇନି। କାହିଁକି ନା ହିଂସା, ଦଙ୍ଗା, ହଣା କଟା ମରା, ପଶୁମାନଙ୍କ ପ୍ରତି ଯେଉଁ ଆଚରଣ ଆପଣମାନେ ପଚାରୁଛନ୍ତି, ପଶୁମାନେ ସ୍ୱାଧୀନ, ପଶୁମାନେ ପଶୁତର। କାରଣ ମଣିଷର ତାର ଯେତେବେଳେ ଯେମିତି ଚିନି ଅଧିକ ଖାଇଲେ ଦେହକୁ ଭଲ ନୁହଁ, ଏ ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ ଯେଉଁମାନେ ଦେଶ ପାଇଁକି ଶହୀଦ ହେଇଛନ୍ତି, ଯେଉଁମାନେ ଦେଶକୁ ସ୍ୱାଧୀନ କରିଛନ୍ତି, ଯେଉଁ ଦୁର୍ନୀତିକୁ ସାମ୍ନା କରି ଦେଶକୁ ସ୍ୱାଧୀନ କରିଥିଲେ, କିନ୍ତୁ ଆଜି ଆମର ଏଜୁକେସନ୍ ଆଉ ଆମର ଏସବୁ ବହୁତ ଆଗକୁ ଗଲା ପରେ ବି ଲୋକମାନେ ମାନସିକ ସ୍ତରରେ ସ୍ୱାଧୀନ ହେଇନାହାନ୍ତି। ତା ପାଇଁକି ଆମକୁ ଗୋଟେ ସାଧନା ସମସ୍ତଙ୍କୁ ଦରକାର। ପ୍ରତ୍ୟେକ ମଣିଷଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ଦରକାର। ଆମେ ପ୍ରଥମେ ନିଜେ ଭଲ ହେବା। ଯଦି ପ୍ରତ୍ୟେକ ମଣିଷ ନିଜକୁ ନିଜେ ସଜାଡ଼ି ଦେବେ, ଆସ୍ତେ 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 ସମୟ କାଳକ୍ରମେ ପୁଣି ମାନସିକ ସ୍ତରରେ ସ୍ୱାଧୀନ ହେଇଯିବେ। ଯେତେବେଳେ ମାନସିକ ସ୍ତରରେ ସମସ୍ତେ ସ୍ୱାଧୀନ ହେଇଯିବେ, ପଶୁ ପକ୍ଷୀଙ୍କ ପ୍ରତି ବିପଦ ନଥିବ, ଜନଜୀବନ ନଷ୍ଟ ହେବନି, ଆମେ ଭଲ ରହିବା, ସମସ୍ତେ ଭଲ ରହିବେ। ତେଣୁ ଆମେ ମାନସିକ ସ୍ତରରେ ଯେତେବେଳେ ଆମେ ସ୍ୱାଧୀନ ହେଇନେ, ତେଣୁ ସେ ସ୍ୱାଧୀନତା ହେଲା ପରେ ବି ଆମେ ଦୁଃଖ ପାଉଛେ। ପଶୁପକ୍ଷୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଲୋକମାନଙ୍କ ଉପରେ ହିଂସା ଚାଲିଛି, ଭାଇ ଭାଇ ଭିତରେ ହିଂସା ଚାଲିଛି, ନାରୀ ଉପରେ ଅତ୍ୟାଚାର ଚାଲିଛି, ପୁରୁଷ ଉପରେ ବି ଅତ୍ୟାଚାର ଚାଲିଛି। ତେଣୁ କେହି କାହାକୁ ମାନିବାକୁ ପସନ୍ଦ କରୁନାହାନ୍ତି, କେହି କାହାକୁ, ସମସ୍ତେ ସମସ୍ତଙ୍କ ଜାଗାରେ ଭୁଲ କରିକିରି ବି ଭୁଲଟାକୁ ଠିକ୍ରେ ଆଖ୍ୟା ଦେଉଛି। ସେଥିପାଇଁକି ଆମର ଦେଶରେ ଦୁଃଖ ପଡ଼ୁଛି, ରାଜ୍ୟରେ ଦୁଃଖ ପଡ଼ୁଛି, ଦେଶରେ ଦୁଃଖ ପଡ଼ୁଛି, ଓଡ଼ିଶାବାସୀ ବି ଦୁଃଖୀ ହେଉଛନ୍ତି, ପୃଥିବୀବାସୀ ବି ଦୁଃଖୀ ହେଉଛନ୍ତି, ସମସ୍ତେ ଦୁଃଖୀ ହେଉଛନ୍ତି।
ଗୋଟେ କଥା ହେଉଛି କି ଏ ଯେଉଁ ସ୍ୱାଧୀନତା ଦିବସ ଆମେ ପାଳୁଛୁ ସତ, କିନ୍ତୁ ପ୍ରତିଟି ଘରେ କଳି, ସ୍ୱାମୀ ସ୍ତ୍ରୀର କଳି, କେଉଁଠି ସ୍ତ୍ରୀ ନାଁରେ ସ୍ୱାମୀ କେସ୍ କରୁଛି କିମ୍ବା ମାରଧର କରିକି ତାକୁ ମାରି ଦେଉଛି, କିମ୍ବା ନହେଲେ ନାହିଁ କେଉଁଠି ସ୍ତ୍ରୀ ସ୍ୱାମୀକୁ ଛାଡ଼ିକି ପଳାଉଛି ଆଉ ତା ପାଇଁ ମଧ୍ୟ ସ୍ୱାମୀ ସୁଇସାଇଡ଼ କରୁଛି। ଏଇଭଳି ଭାବରେ ଗୋଟେ ପ୍ରତିଦିନର ଦେଖିବାକୁ ମିଳେ। ଏଇ ଯେଉଁ ଘଟଣା ଗୁଡ଼ିକ ଭିତରେ ମାନେ ଏଗୁଡ଼ିକ କାହିଁକି, ଏଇ ଯେଉଁ ଏଇଟା କ'ଣ ଅଧିକ ଗୋଟେ କ୍ଲାଇମେଟ୍ ବଦଳି ଯାଇଛି ନା ଆଉ କିଛି?
ନାଇଁ, ଗୋଟେ ମଣିଷକୁ ପନିସମେଣ୍ଟ ଥିଲା, ଲୋକମାନେ ଭୟରେ ଆଗରୁ ଯେତେବେଳେ ବ୍ରିଟିଶ ମାନେ ଆମର ଦେଶକୁ ମାନେ ଶାସନ କରୁଥିଲେ, ସେତେବେଳେ ଝିଅ ବୋହୂମାନଙ୍କୁ ନେଇଯାଉଥିଲେ, ଅତ୍ୟାଚାର କରୁଥିଲେ, ରାତିରେ ଭୟ ମାନେ ଭୟ ଦେଖାଉଥିଲେ। ସେ ଡରରେ ଲୋକମାନେ ଭୟଭୀତ ହେଇକିରି ତାଙ୍କର ଲିମିଟେସନ୍ ଜଣାଥିଲା। ଲୋକ ଯେତେବେଳେ କହନ୍ତି ଛାଟ ବାଜିଲେ ପାଠ ପଢ଼ନ୍ତି ଲୋକମାନେ, ତେଣୁ ଲୋକମାନେ ଫିଜିକାଲି ପୁରା ସ୍ୱାଧୀନ ହେଇଗଲେ। ହେଲେ ଫିଜିକାଲଟା ଯେଉଁ ଶାରୀରିକ ଭାବରେ ସମସ୍ତେ ସ୍ୱାଧୀନ, ମାନସିକ ସ୍ତରରେ କେହି ସ୍ୱାଧୀନ ନୁହନ୍ତି।
କିନ୍ତୁ ମହାପୁରୁଷମାନେ କ'ଣ ଏଇଥିପାଇଁ ଏମାନଙ୍କୁ ସ୍ୱାଧୀନ କରିଥିଲେ ଯେ କେବଳ ଶାରୀରିକ ହିସାବରେ ତମେ ସ୍ୱାଧୀନ ହେଇଗଲ, କିନ୍ତୁ ମାନସିକ ସ୍ତରରେ ଏମାନେ ବଦଳାଇ ପାରିବେନି?
ମାନସିକ ସ୍ତରରେ ଏମାନେ ଭଗବତ ମାର୍ଗକୁ ଆପଣେଇଲେ ନାହିଁ, ଧର୍ମକୁ। ଆଗରୁ ଯେତେବେଳେ ଦେଶ ସ୍ୱାଧୀନ ହୋଇନଥିଲା, ଲୋକମାନେ ଫଳ ଫୁଲ ଖାଇକିରି, ପାଣିରେ ରହିକିରି, ପାଣି ପିଇକିରି, ବିନା ଲୁଣରେ ଖାଦ୍ୟ ଖାଇକିରି, କେତେ ଦୁଃଖ କଷ୍ଟ ସହିକିରି ସେମାନେ କେମିତି ଏକତା ରଖିଥିଲେ। ଭାଇ ଭାଇରେ ଏକତା ଥିଲା, ଗାଁ ଗାଁରେ ଗୋଟେ ଆଗରୁ ଗୋଟେ ଜିନିଷ ଥିଲା। ମୁଁ ଆମ ପିଲାବେଳର କଥା କହୁଛି, ପଞ୍ଚାୟତ ଗୋଟେ ମାନେ ଗୋଟେ ପଞ୍ଚାୟତ ଜଣେ ଜଣକୁ ଏମାନେ ଆମର ଯେଉଁ ଦଳ ଆମର ଯେଉଁ ପାର୍ଟି ଲୋକ ଠିଆ ହେଲେ, ମନେକର ଅପୋଜିଟ୍ ଦୁଇଟା ଦଳ ହେଲେ, ଜଣେ ସେଠି ପଞ୍ଚାୟତରେ ଜଣେ ମୁଖିଆ ତାର ସବୁ ବୁଝିକି ରଖୁଥିଲା, ଏଇ ପାର୍ଟିକି ଆମେ ଭୋଟ ଦେବା। ତେଣୁ ମୁଖିଆ ଯେଉଁଗୁଡ଼ା କହିଦେଲେ, ଲୋକମାନେ ଏତେ ବିଶ୍ୱାସ ଥିଲେ, ଏତେ ଏକତା ଥିଲା, ସେମାନେ କ'ଣ କରୁଥିଲେ, ପୁରା ଟୋଟାଲ୍ ପଞ୍ଚାୟତ ସେଇ ଲୋକକୁ ଭୋଟ ଦେବ, ତା ଦେହରେ ଆଉ ଗୋଟେ ଭୋଟ ଗଳିଆ ହେବନି। ଏକତା ଥିଲା, କାରଣ ଗାଁରେ ଏକତା ଥିଲା, ଆମର ଯେଉଁ ୱାର୍ଡ଼ରେ ଗାଁରେ ଏକତା ଥିଲା।
ତାମାନେ କାହା ମନରେ ଲୋଭ ଶକ୍ତି ନଥିଲା।
ନା, ଲୋଭ ନଥିଲା। ଆମେ ଏ କାମ କରିବୁ ମାନେ, ଏ କହୁଛି ମାନେ ଏଇଟା ଆମେ ମିଶିକିରି କରିବୁ, ଏକତା ଥିଲା। ହଁ, ଆଉ ଗାଁ ମାନଙ୍କରେ ଶତ୍ରୁ ପଶୁ ନଥିଲେ, ବାହ୍ୟ ଗାଁର ଲୋକ ଶତ୍ରୁ ପଶୁ। ହେଲେ ପରିବାର ଭିତରେ ସାଧାରଣ ଜଏଣ୍ଟ ଫ୍ୟାମିଲି ଛାଡ଼ନ୍ତୁ, ଆମେ ଯେଉଁ ପୁଅ ଯଦି ଗୋଟିଏ ପୁଅ ଅଛି, ବାପ ମା ଅଛନ୍ତି, ସେଠି ଯଦି ସ୍ତ୍ରୀଟିଏ ଆସୁଛି, ସେଠି ଜଣେ ଘଳିଆ କଲେ ତିନି ଜଣ ଦୁଃଖ ପାଇବାକୁ ପଡ଼ୁଛନ୍ତି। ଯଦି ଦୁଇଟି ତିନୋଟି ପିଲା ଅଛନ୍ତି, ସେଟା ଆହୁରି କଷ୍ଟକର ହେଇଯାଉଛି, କାରଣ ସେଠି ଷଡ଼ଯନ୍ତ୍ର ଚାଲୁଛି ସବୁ ଜିନିଷ। ମନେକର ଆଗରୁ ଗୋଟେ ଆମ୍ବ କଟା ହେଲେ ଆମକୁ ସବୁ ପିସ୍ ପିସ୍ କରିକିରି, ମୁଁ ଦେଖିଛି ମୋର ବୋଉ କ'ଣ କରେ, ଯେତେ ଗଣିଦେବ, ଆମେ ଭାଇ ଭଉଣୀ ସବୁ ଅଧିକା, ଯେତେବେଳେ 7 8 ଜଣ ଭାଇ ଭଉଣୀ ଥିବୁ, ସବୁ ପିସ୍ ପିସ୍ କରି ଏତେ ଚିରୁଳା ଚିରୁଳା କରି କାଟିଥିବ ସମସ୍ତଙ୍କୁ ସମାନ ଭାବରେ। ଆମେ ସେଇଟା ଖାଇ ଶିଖିଛୁ, ତେଣୁ ସେଇଟା ଆମେ ପ୍ରାକ୍ଟିସ୍ ରଖିଛୁ। ଏବେ ଯଦି କିଲେ ଆମ୍ବ ଆସୁଛି, ଦୁଇଟି ଆମ୍ବ ରହୁଛି, ତାକୁ କିଏ କିଛି ନହେଲେ ଆଲମିରାରେ ଲୁଚେଇ ଦେଉଛନ୍ତି କି ଫ୍ରିଜରେ ରଖିଦେବେ। ଯଦି ବୁଢ଼ା ଲୋକଟିଏ ଅଛି, ଏ ତାଙ୍କ ସିଏ କ'ଣ ଇଏ ଖାଇପାରିବେ? ତେଣୁ ସେ ଗୋଟେ ଛୋଟିଆ ଜିନିଷଟିଏ ସିଏ ବି ମିଳୁନି। ତେଣୁ ସମସ୍ତେ ସମସ୍ତଙ୍କ ବୃତ୍ତି ପାଇଁ, ଯେଉଁ କହିଲି ଫିଜିକାଲି, ଯେଉଁ ମାନେ ଶାରୀରିକ ଭାବରେ ସେ ନିଜକୁ ସୁସ୍ଥ ରଖିବା ପାଇଁକି ସବୁତକ ଭୁଲ ଆପଣେଇ ନେଉଛନ୍ତି।
ମାନସିକ ସ୍ତରରେ କିନ୍ତୁ
ମାନସିକ ସ୍ତରରେ ସୁସ୍ଥ କେହି ନାହାନ୍ତି। ଯେଉଁଠି
ମାନସିକ ସ୍ତରରେ ସୁସ୍ଥ ହେବେ ସେଇଦିନ
ମାନସିକ ସ୍ୱାଧୀନତା ବୋଲି ଆମେ ମାନିବା। ତେଣୁ ଏବେ ଏପର୍ଯ୍ୟନ୍ତ ଆମେ ମାନସିକ ସ୍ତରରେ ସ୍ୱାଧୀନତା ପାଇନାହୁଁ, ସମସ୍ତେ ନିଜ ସ୍ୱାର୍ଥରେ ଅଛୁ। ଯେପର୍ଯ୍ୟନ୍ତ ସ୍ୱାର୍ଥକୁ ଆମେ ସ୍ୱାର୍ଥମେଧ ଯଜ୍ଞ କରିବା, ସେ ପର୍ଯ୍ୟନ୍ତ ଜାତି ନନ୍ଦିଘୋଷ ଚାଲିବ ନାହିଁ। ତେଣୁ ସ୍ୱାର୍ଥକୁ ସାରଥି କରିକିରି ଏମାନେ ଯେପର୍ଯ୍ୟନ୍ତ ଚାଲିଛନ୍ତି, ମେଣ୍ଟାଲି ଏମାନେ ମାନସିକ ସ୍ତରରେ ସ୍ୱାଧୀନତା ଏମାନେ ପାଇନାହାନ୍ତି। କାହିଁକି ନା ମୁଁ ଖାଇବି, ମୁଁ ବଞ୍ଚିବି, ମୋର ସବୁ। ତେଣୁ ବାପା ଯଦି ବୁଢ଼ା ବାପଟିଏ ବଡ଼ କରିଦେଉଛି ପିଲାକୁ, ସିଏ ବଡ଼ ହେଲା ପରେ ଯଦି ଭଲ ଟପ୍ ଇଏ ପୋଜିସନ୍ରେ ରହିଲା, ତା ସ୍ତ୍ରୀ ଆସି କହୁଛି ବୃଦ୍ଧାଶ୍ରମରେ ତ ମାଗଣା ଖାଇବେ, ଛାଡ଼ି ଦେଉନ। ପୁଅ ବି ତା କଥାରେ ତାକୁ ଛାଡ଼ି ଦେଉଛି। ସେ ଭୁଲି ଯାଇଛି କେତେ ବୁନ୍ଦ ବୁନ୍ଦ ପାଣି, କେତେ ବାସି ପଖାଳ, କେତେ ତୋରାଣି ପିଆଇକିରି ମୋ ବାପା ମଣିଷ କରିଛି। ସେ ମହଲରେ ରହୁଛି, ବାପକୁ ଛାଡ଼ି ଦେଉଛି। ତେଣୁ ମାନସିକ ସ୍ତରରେ ପଶୁ ଆଉ ମଣିଷ ଭିତରେ ଆଉ କିଛି ମାନେ ଜଙ୍ଗଲୀ ପଶୁଙ୍କ ଭିତରେ ମାନସିକ ସ୍ତରରେ ଭାବିଲେ ବରାବର ରହୁଛି। ମାନସିକ ସ୍ତରରେ କେହି ସୁସ୍ଥ ନାହାନ୍ତି।
ମାନେ ମଣିଷ କ'ଣ ଏବେ ପଶୁ ପାଲଟି ଗଲାଣି?
ହଁ, ଯେତେବେଳେ ମାନସିକ ତଳରେ ଯେଉଁ ରୀତି, ଯେଉଁ ଗୋଟାକ ତାର ବିଚାରଧାରା ଯଦି ଠିକଣା ନାହିଁ, ପଶୁର ତ ବିଚାରଧାରା ଅଛି, ପଶୁ କଥା କହିପାରୁନି। ଆପଣମାନେ ଦେଖିବେ, ଗାଈଟିଏ ଯଦି ରାତିରେ ଶୋଇଥିବ, ତୁମେ ଗଲେ ସେ ମୁଣ୍ଡଟା ହଲେଇ ଦେବ, ସେ ଫିଲ୍ କରୁଛି ମଣିଷଟି ଆସୁଛି। ଏଠି ଯଦି ଏଠି ଆମରି ଇଏରେ ଏବେ 4-5 ଦିନ ତଳେ ଜଣେ ବୁଢ଼ା ବୁଢ଼ୀ ରହୁଥିଲେ, ବୟସ୍କ ଲୋକ, 85 ବର୍ଷରେ, ତାଙ୍କ ପୁଅ ଆମେରିକାରେ, ତାଙ୍କ ସ୍ତ୍ରୀ ଏଠି ରହୁଥିଲେ। ସେ 5 ଦିନ ତଳେ ଦେହାନ୍ତ ହେଲେ। ତାପରେ ବି ତାଙ୍କ ସ୍ୱାମୀ ଯିଏ ମାନେ ମନୋବଳ ଏତେ ଷ୍ଟ୍ରଙ୍ଗ ରଖିଛନ୍ତି, ଏଠି 5-6 ଦିନ ହେଇଗଲାଣି, ସିଏ କ'ଣ କଲେ, କ୍ଷୀର କିଣିବାକୁ ଯାଉଛନ୍ତି। କାରଣ ସିଏ ଜାଣିଛନ୍ତି ମୋତେ ଏକୁଟିଆ ବଞ୍ଚିବାକୁ ପଡ଼ିବ। ସେଠି ସିଏ କ'ଣ ଆଉ କହିବେ ଯେ ପୁଅ ମୋତେ ନେଇକି ମୋତେ ଜଗ ବୋଲି? ବାପ ତାର କର୍ତ୍ତବ୍ୟ କରିଛି, ପୁଅ ତାର କର୍ତ୍ତବ୍ୟ କରୁନି। ଏମାନେ ଚାଲିଯିବେ, ଆଙ୍କ ପାଇଁକି ଲୋକ ଅଛନ୍ତି, ସେମାନଙ୍କୁ ଦେଖିବାକୁ କେହି ନଥିବେ। ଆକାଉଣ୍ଟରେ ଟଙ୍କା ଥିବ, ଗାଡ଼ି ଥିବ, ବଙ୍ଗଳା ଥିବ, ଆଉ ଲିପଷ୍ଟିକ୍ ବାଲା ସ୍ତ୍ରୀ ବି ଥିଲେ ସିଏ ବି ରହିବନି, ଯଦି ଦେହାନ୍ତ ହେବ ପଚାରିବେନି। ତେଣୁ ସ୍ୱାର୍ଥପର ମେଣ୍ଟାଲିଟି ହେଇଯାଇଛି। ଏଥିପାଇଁକି ଭଗବତ ମାର୍ଗ ଦରକାର, ଈଶ୍ୱରୀୟ ମାର୍ଗ ଦରକାର। ଯେମିତି ଆମେ ପୁରାଣ ପୋଥିରେ ସବୁ ଅଛି, ସେଇଠି ରାମ ଥିଲେ, ସେଇଠି ରାବଣ ଥିଲେ। ରାମକୁ କାହିଁକି ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଇଛି, ରାବଣକୁ କାହିଁକି ଅସୁର ସହିତ ତୁଳନା କରି କରି? ରାବଣ ବି ଜ୍ଞାନୀ ଥିଲେ, ରାମ ବି ଜ୍ଞାନୀ ଥିଲେ, କେହି କାହାକୁ କମ୍ ନଥିଲେ। ସେଠି ରାବଣର କ'ଣ ଥିଲା ନା ମାନସିକ ସ୍ତରରେ ରାବଣ କ'ଣ ଥିଲେ, ସେ ମାନସିକ ସ୍ତରରେ ସେ ଡିସିସନ୍ ନେଇପାରୁନଥିଲେ, ଶାରୀରିକ ଭାବରେ ସେ ନେଇଯାଉଥିଲେ, ତେଣୁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା। ତେଣୁ ଏବେ ଯେଉଁ ଆପଣମାନେ କହୁଛନ୍ତି ଯେ ଏ ଯେଉଁ ପଶୁ, ତାପରେ ପଶୁ ପ୍ରତି ଦୟା ଥିଲା, ଏବେ ତ କେମିତି କ'ଣ ହେଲେ ଆମେ ମାପି ଚୁପୁକିରି ରୋଷେଇ କଲେ, ଆଗରୁ ରୁଟି ବଳୁ କି ଭାତ ବଳୁ କି ଖାଦ୍ୟ ବଳୁ, ଗୋରୁ କୁଣ୍ଡରେ ଢାଳିଦିଅ, ଗାଈ ଖାଇବେ। ଏବେ ଭାତ ଯଦି ଆପଣ ଦ୍ୱିପହରରେ ଲୋକମାନଙ୍କ ଘରକୁ ଯିବେ, ହେଁ?
ଢାଳୁଛନ୍ତି ତ? ନା ନାଇଁ, ଡ୍ରେନରେ ଛାଡ଼ି ଦଉଛନ୍ତି।
ନାଇଁ, ଡ୍ରେନ୍ ପାଇଁ କି ନାହିଁ, ତାଙ୍କ ପେଟ ପାଇଁ ସେ ମାପ, ସେ ଭାତର ଯେଉଁ ପଇସାଟା ସବୁ ହିସାବ ହେଇକି ରୋଷେଇ ହେଉଛି। ଆପଣ ଏବେ ଯଦି ରିଲେସନ୍ ବହୁତ ଲୋକ ଅଛନ୍ତି, ଏବେ ଆସିଲ ଆଉ ଟିକେ ଆଗରୁ ଆସିଲେ ଆମେ ଜଷ୍ଟ ଖାଇଦେଲୁ, ଆଉ ଟିକେ ଆଗରୁ ଆସିଥିଲେ ଆମେ ଖାଇଥାନ୍ତେ। କିନ୍ତୁ ଯେଉଁମାନେ ସେଇଟା ସେ ପ୍ରଥମ ଯୋଡ଼ିଏ ମିଲ୍ କେମିତି ହେଲେ ଥୁଆ ଥିବ ସନ୍ଧ୍ୟା ଯାଏ, କିଏ ଖାଉ କି ନ ଖାଉ, ଗୋଟେ ଲୋକ ଆସିଲେ ହାଣ୍ଡିରେ ଭାତ ରହିବା ନିହାତି ଦରକାର। ଯଦି ହାଣ୍ଡିରେ ସ୍ତ୍ରୀ ଲୋକମାନେ ଭାତ ରଖୁନାହାନ୍ତି, ଆଉ ମାନସିକ ସ୍ତର କେଉଁଠୁ ଆସିଲା? ତାପରେ ଆଉ ଗୋରୁ ଗାଈକି କ'ଣ ଖାଇବାକୁ ଦେବେ? ପଶୁମାନଙ୍କ ଉପରେ କ'ଣ ଦେଖିବେ? ତେଣୁ ମାନସିକ ସ୍ତରରେ ମାନେ ତ ଆଉ ନାହାନ୍ତି ଇଏ। ତେଣୁ ଯେତେବେଳେ ଖାଇବାକୁ ଆପଣଙ୍କର 2ଟା ବେଳେ ପହଞ୍ଚିଲା, ପଚାରିବାର ନାହିଁ, 2ଟା ବେଳେ ଜଣେ 1:30 ବେଳେ ପହଞ୍ଚିବ ମାନେ ତ ଖାଦ୍ୟ ନିହାତି ଦରକାର। କ'ଣ ପେଟ ଯଦି ଥଣ୍ଡା ହେଲା, ସବୁ ଥଣ୍ଡା। ସେ ଶତ୍ରୁ ବି ଆସିଲେ ତ ଖାଇବାକୁ ଦେବାର ଅଛି। ଯଦି ସେ ଟାଇମ୍ରେ ନ ଆସେ, ଆମେ ତାଙ୍କ ଆଗରେ ଦୁଇ ଖଣ୍ଡ ଆରାରେ ଯେଉଁ ପତଳା ବିସ୍କୁଟ ଆଉ ମାପ ଚୁପ ଦେଇ ଗୋଟେ ଛୋଟିଆ କପ୍ରେ ଚାହା ଟିକେ ଦେବା। ସେ ତ ନ ଖାଇଛି ନାହିଁ, ସେଇଟା ଗଲା ପରେ ସେ ଲୋକ ଭିତରେ କ'ଣ ହେଉଥିବ ଜାଣିବେ। ପାଣି ବୁନ୍ଦେ ଖାଲି ଦେଇଦେବ, ଖାଲି ଆମେ ସେଟା ମେଣ୍ଟେନ୍ କରୁଛେ ସେଇସବୁ ଜିନିଷ। କି ଯଦି ଶନିବାର ରବିବାର ଅଛି, କିଏ ପହଞ୍ଚି ଯାଉଛି, ନନଭେଜ୍ ବାଲା କ'ଣ କରିବେ? ହିସାବ ଯିବ କେତେବେଳେ? କିଛି ନହେଲେ ତାକୁ ପକୁଡ଼ି କରି ବିଦା କରିଦିଅ। ସେ ଆଗରୁ ମଟନ୍ ତ 700 ଆସିଛି, ଏମିତି ହେବ। ମାନସିକ ସ୍ତରରେ ଲୋକ ସବୁବେଳେ ହେଲେ ଡିଫେକ୍ଟେଡ଼ ଅଛନ୍ତି। ତେଣୁ ମାନସିକ ସ୍ତରରେ ଲୋକମାନେ ଯଦି ପରିବର୍ତ୍ତନ ହେଇଯିବେ, ଆମର ସବୁ ଠିକ୍ଠାକ୍ ଚାଲିବ। ତେଣୁ ମାନସିକ ସ୍ତରରେ, ହଁ, ମାନସିକ ସ୍ତରରେ ପରିବର୍ତ୍ତନ ଆଣିବା ଉଚିତ, ହେବା ଉଚିତ। ନହେଲେ ପ୍ରାକୃତିକ ବିପର୍ଯ୍ୟୟ, ଭାଇ ଭାଇରେ ଝଗଡ଼ା, ଅଶାନ୍ତି ଏମିତି ଆମ ସାଙ୍ଗରେ ଲାଗିଯିବ। ଗୋଟେ ସମୟ ଆସିବ, ପଶୁ ଯେମିତି ରହୁଛନ୍ତି ଆମେ ସେମିତି ରହିବା।